ଜୟ ଶ୍ରୀରାମ ସମସ୍ତଙ୍କୁ। ଦେଖନ୍ତୁ, ଆପଣମାନେ ଯାହା ବି ଆପଣଙ୍କର ଡାଉଟ୍ ଥିଲା ଯେ କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ OSSC CGL ଏକ୍ଜାମରେ, ତ ତାର ଗୋଟେ ଡିଷ୍ଟ୍ରିବ୍ୟୁସନ ଆସିଛି, ଆପଣମାନେ ଦେଖନ୍ତୁ। ଆଜିର ଡେଟ୍ରେ 19/11/2022, ଆଜିର ଡେଟ୍ରେ ଗୋଟେ ନୂଆ ନୋଟିସ୍ ଆସିଛି ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ଏଠି ଏରିଥମେଟିକ୍ରୁ ଆମର ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ଆମର 150 ମାର୍କସ୍। ତ ଟୋଟାଲ ମାର୍କରୁ ଏରିଥମେଟିକ୍ ଆସିବ 30%। ତାମାନେ number of questions, number of marks କେତେ ଆସିବ ନା 15 ତିରି 45, ଆପଣଙ୍କର 40ଟା କ୍ୱେଶ୍ଚିନ୍, 40 MCQ ଆସିବ ଆପଣଙ୍କର ଏରିଥମେଟିକ୍ରୁ। ଡାଟା ଇଣ୍ଟରପ୍ରିଟେସନରୁ ଆସିବ ଆପଣଙ୍କର 20%। 20% ମାନେ 150ର 20% ମାନେ 30 MCQ, 30ଟା MCQ ଆସିବ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନରୁ। ତାପରେ ଲଜିକାଲ ରିଜନିଂରୁ ଆପଣଙ୍କର 24% ଆସିବ। 150ର 24% ହେଉଛି 36, ତ 36ଟା MCQ ଆପଣଙ୍କର ଆସିଯିବ ଲଜିକାଲ ରିଜନିଂରୁ। ଓକେ, ତାପରେ 12% ଆସିବ ଆପଣଙ୍କର କୋଉଥିରୁ ନା ଆପଣଙ୍କର କରେଣ୍ଟ ଇଭେଣ୍ଟରୁ। ତ 12% ମାନେ ପିଲାମାନେ ଆପଣଙ୍କର 18 ମାର୍କସ୍, 18 MCQ ଆସିବ ଆପଣଙ୍କର କରେଣ୍ଟ ଇଭେଣ୍ଟରୁ। କମ୍ପ୍ୟୁଟର ଆୱାରନେସରୁ 14 ମାର୍କ, 14%, 14% ମାନେ 150ର 14% ହେଇଯାଉଛି ଆପଣଙ୍କର 21। ଇଏ ଆସିଯିବ ଆପଣଙ୍କର 21ଟା MCQ। ତ ଟୋଟାଲ MCQ କେତେ ହେଇଗଲା? 6 5 11, 8 19 20, 0 ଗଲା 2, 2 2 4, 5 3 8 3 11 4 15। ତ ଟୋଟାଲି 100 150ଟା MCQ। ଆପଣମାନଙ୍କୁ ଏଠି ମୁଁ କହିଦିଏ, ଏରିଥମେଟିକରୁ 45ଟା କ୍ୱେଶ୍ଚିନ୍, ଡାଟା ଇଣ୍ଟରପ୍ରିଟେସନରୁ 30ଟା କ୍ୱେଶ୍ଚିନ୍, ଲଜିକାଲ ରିଜନିଂରୁ 36ଟା କ୍ୱେଶ୍ଚିନ୍, କରେଣ୍ଟ ଇଭେଣ୍ଟରୁ 18ଟା କ୍ୱେଶ୍ଚିନ୍, କରେଣ୍ଟ କମ୍ପ୍ୟୁଟର ଆୱାରନେସରୁ 21ଟା କ୍ୱେଶ୍ଚିନ୍। ତ ଟୋଟାଲି ଆପଣଙ୍କର 150ଟା କ୍ୱେଶ୍ଚିନ୍। ତ ଆପଣମାନେ ଯେମିତି ବାଉଳଉଥିଲେ, ମୁଁ ବି ବାଉଳଉଥିଲି, କେଉଁଥିରୁ କେତେ କ୍ୱେଶ୍ଚିନ୍ସ ଆସିବ, ପିଲାମାନେ ମୋତେ ପଚାରୁଥିଲେ। ତ ଆପଣମାନେ କ୍ଲିୟର ହେଇଗଲେ, ତ ସେ ଅନୁସାରେ ଆପଣମାନେ ପ୍ରିପାରେସନ କରିବେ। ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ କମ୍ପ୍ୟୁଟରର କମ୍ପ୍ଲିଟ୍ MCQ series ମୁଁ ଗୋଟେ ଷ୍ଟାର୍ଟ କରିଛି, 2000 1000 MCQ ର NCERT based computer MCQ। ତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ତାକୁ ଚେକ୍ କରିପାରିବେ। ବାକି ରହିଲା, ଯଦି ଆପଣମାନେ ଚାହୁଁଛନ୍ତି କମ୍ପ୍ୟୁଟର ପାଇଁ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ବା ମ୍ୟାଥର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣମାନେ ଜଏନ୍ କରିପାରିବେ 199 ରୁପିଜରେ। 299 ଅଛି, ଆପଣମାନଙ୍କୁ ଏ 199 ରୁପିଜରେ ମିଳିଯିବ। ବାଇଲାଙ୍ଗୁଏଜ ବ୍ୟାଚ୍ ରହିବ। ଇଏ ଆମର 3 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଛି। ବହୁତ ସାରା କ୍ୱେଶ୍ଚିନ୍ସ, ବହୁତ ସାରା ଟପିକ୍ ଆମେ କଭର କରିଗଲୁଣି, ଆଉ ଆପଣଙ୍କର ଅଳ୍ପ କିଛି ଟପିକ୍ ଅଛି। ତ ଆପଣମାନେ ଏବେ ବି ଜଏନ୍ କଲେ ଯୋଉ କ୍ଲାସ୍ ହେଇଛି ତାର ପୁରା କମ୍ପ୍ଲିଟ୍ ପ୍ଲେଲିଷ୍ଟ ହେଇକି ଅଛି, ଆପଣମାନେ ତାକୁ ପାଇପାରିବେ, ସବୁ ରେକର୍ଡେଡ୍ କ୍ଲାସ୍ ଦେଖିପାରିବେ। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ୟା ଭିତରେ କଭର କରିବେ, କମ୍ପ୍ଲିଟ୍ ମ୍ୟାଥ୍ ଇଏ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି MCQ batch join କରିବା ପାଇଁ, ମତଲବ ଇଏ ରହୁଛି କମ୍ପ୍ୟୁଟର MCQ mock test ଗୋଟେ ରହୁଛି, 3600ଟା MCQ ଆପଣମାନଙ୍କୁ ମିଳିପାରିବ 99 ରୁପିଜରେ। 149 ରୁପିଜ ଅଛି, ଇଏ ଆପଣଙ୍କୁ 99 ରୁପିଜରେ ମିଳିଯିବ। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଡେଫିନେଟଲି ଆପଣମାନେ ଯଦି ନୂଆ ଅଛନ୍ତି, ନାଇନ୍ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରି ରଖିବେ, କାରଣ ମୁଁ ଯେତେବେଳେ ବି କିଛି ବି ନେଇକି ଆସିବି, ଆପଣମାନଙ୍କ ପାଖରେ ତାର ଅପଡେଟ୍ ପହଞ୍ଚିବ। ଜୟ ଶ୍ରୀରାମ।